Hello friends, welcome back to my YouTube channel. ତ ଆଜି ଆମେ ଆଲୋଚନା କରିବା ଆଦିବାସୀ ସଂସ୍କୃତି ବିଷୟରେ। ତ ଆଦିବାସୀ ସଂସ୍କୃତି ବିଷୟରେ ତ ମୁଁ ପୂର୍ବରୁ ଆଲୋଚନା କରିସାରିଛି, କିନ୍ତୁ ଆଦିବାସୀ ସଂସ୍କୃତି ଭିତରେ ଆମର ଯେଉଁ ଅଛନ୍ତି ମୁଣ୍ଡା ଜାତିର ସମାଜ ଓ ସଂସ୍କୃତି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଏଇଟା ତ ଆମର ଅଛି +3 ଓଡ଼ିଆ ଅନର୍ସର ଫିଫ୍ଥ ସେମିଷ୍ଟାରର DSC paper 1ର ୟୁନିଟ୍ 3ରେ ଆଦିବାସୀ ସଂସ୍କୃତି, ସେଥିରେ ଆମର ଅଛି ମୁଣ୍ଡା ଜାତିର ସମାଜ ଓ ସଂସ୍କୃତି, ସେ ବିଷୟରେ ଆଜି ଆମେ ଜାଣିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବା ଆଦିବାସୀ ସଂସ୍କୃତିରେ କ'ଣ କେମିତି ସବୁ ଅଛି। ଆଉ ଯେଉଁମାନେ କି ଆମର PDF ପାଇବାକୁ ଚାହୁଁଛନ୍ତି, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ସେଇଥିରୁ ହିଁ PDF ସବୁ ପାଇପାରିବେ। ତ ପୂର୍ବରୁ ମୁଁ ଆଦିବାସୀ ସଂସ୍କୃତି ତା'ର ଉପକ୍ରମ ବିଷୟରେ କହିସାରିଛି, ଆଦିବାସୀ ସଂସ୍କୃତିର ସଂଜ୍ଞା ବିଷୟରେ ମଧ୍ୟ କହିସାରିଛି। ତ ଆଦିବାସୀମାନଙ୍କର ଜୀବନ ସୃଷ୍ଟି କେମିତି ସେ ବିଷୟରେ କହିସାରିଛି, ସାନ୍ତାଳ ଜାତିର ସମାଜ ଓ ସଂସ୍କୃତି ବିଷୟରେ କହିସାରିଛି। ତ ଏବେ ଆମେ ପଢ଼ିବା କ'ଣ ନା ମୁଣ୍ଡା ଜାତିର ସମାଜ ଓ ସଂସ୍କୃତି କେଉଁ ଭଳି ଥିଲା, ସେ ସମାଜରେ କିପରି ବସବାସ କରୁଥିଲେ, ତ ସେସବୁ ବିଷୟରେ ଏବେ ଜାଣିବା ମୁଣ୍ଡା ଜାତିର ସମାଜ ଓ ସଂସ୍କୃତି ବିଷୟରେ। ତ ଯେଉଁମାନେ ପୂର୍ବରୁ ଯେଉଁ ଆଦିବାସୀର ସଂଜ୍ଞା, ଆଦିବାସୀ ସଂସ୍କୃତିର ଯେଉଁ ଅଛି ସୃଷ୍ଟି, ଯଦି ଦେଖିନାହ ଭିଡ଼ିଓ, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ସେଠିକି ଯାଆନ୍ତୁ ଏବଂ ସେ ଭିଡ଼ିଓକୁ ସେଇଠାରୁ ଦେଖିପାରିବେ। ଆର PDF ମଧ୍ୟ ମୁଁ ଟେଲିଗ୍ରାମରେ ସେଣ୍ଡ କରିସାରିଛି, ସେଥିରୁ ସମସ୍ତେ ଦେଖିଦେବେ। ତ ଆଜି ଆମେ କ'ଣ ଆଲୋଚନା କରିବା ନା ମୁଣ୍ଡା ଜାତିର ସମାଜ ଓ ସଂସ୍କୃତି କିପରି ଥିଲା। ତ ମୁଣ୍ଡାମାନେ ମୁଖ୍ୟତଃ ଓଡ଼ିଶାର ସୁନ୍ଦରଗଡ଼, ସମ୍ବଲପୁର, ଯାଜପୁର, କେନ୍ଦୁଝର, ଢେଙ୍କାନାଳ ଆଦି ଜିଲ୍ଲାରେ ବସବାସ କରନ୍ତି। ମୁଣ୍ଡା ଶବ୍ଦଟି ସାଧାରଣତଃ ମୁଣ୍ଡ ଶବ୍ଦରୁ ନିଷ୍ପନ୍ନ। ମୁଣ୍ଡ ମାନେ ମଥା। ଗାଁର ମୁଣ୍ଡ କହିଲେ ଗ୍ରାମର ପ୍ରଧାନଙ୍କୁ ବୁଝାଏ। ତେଣୁ ସମାଜରେ ନେତୃସ୍ଥାନୀୟ ବ୍ୟକ୍ତିଙ୍କୁ କୁହାଗଲା ମୁଣ୍ଡା। ତ ମୁଣ୍ଡାମାନେ ଆମର ଓଡ଼ିଶାର ସୁନ୍ଦରଗଡ଼, ସମ୍ବଲପୁର, ଯାଜପୁର, କେନ୍ଦୁଝର, ଢେଙ୍କାନାଳ ଆଦି ଜିଲ୍ଲାରେ ବସବାସ କରନ୍ତି। ମୁଣ୍ଡା ଶବ୍ଦଟି ଆମର ସାଧାରଣତଃ ମୁଣ୍ଡ ଶବ୍ଦରୁ ହିଁ ଆସିଅଛି। ମୁଣ୍ଡ ମାନେ କ'ଣ ନା ମଥା। ତ ଗାଁର ମୁଣ୍ଡ କହିଲେ ଗ୍ରାମର ପ୍ରଧାନଙ୍କୁ ବୁଝାଏ। ତେଣୁ ସମାଜରେ ନେତୃସ୍ଥାନୀୟ ବ୍ୟକ୍ତିଙ୍କୁ କ'ଣ କୁହାଗଲା ନା ମୁଣ୍ଡା କୁହାଗଲା। ସମାଜରେ ନେତୃସ୍ଥାନୀୟ ବ୍ୟକ୍ତିଙ୍କୁ ମୁଣ୍ଡା ବୋଲି କୁହାଗଲା। ମୁଣ୍ଡା ଜାତି ମୂଳତଃ ଛୋଟନାଗପୁର ଅଞ୍ଚଳର ଆଦି ଅଷ୍ଟାଲ ଶ୍ରେଣୀ ମୁରା ହେରୋହନରୁ ଆସିଛି। ମୁଣ୍ଡାମାନେ ବ୍ରିଟିଶ ଶାସନ ବିରୁଦ୍ଧରେ ଅନେକ ଥର ବିଦ୍ରୋହ କରିଛନ୍ତି। ଇଂରାଜୀ ଶାସନ, ଶୋଷଣ ଏବଂ ଜମିଦାରୀ ପ୍ରଥା ବିରୁଦ୍ଧରେ ସଂଗ୍ରାମ କରି ବିର୍ସା ଜୀବନ ଉତ୍ସର୍ଗ କରିଥିଲା। ମୁଣ୍ଡା ଗ୍ରାମ ନିଜସ୍ୱ ପଞ୍ଚାୟତ ଦ୍ୱାରା ପରିଚାଳିତ ହୋଇଥାଏ ବା ତାଙ୍କର ନିଜସ୍ୱ ପଞ୍ଚାୟତ ଥାଏ, ସେଠାରେ ସେ ଯାହା ବି ନିଷ୍ପତ୍ତି କରନ୍ତି ତାକୁ ସେମାନେ ସବୁ ଗ୍ରହଣ କରନ୍ତି। ଗ୍ରାମ ପଞ୍ଚାୟତର କର୍ମକର୍ତ୍ତାମାନେ ମଧ୍ୟରେ ମୁଣ୍ଡା ପ୍ରଧାନ ବା ପୁରୋହିତ, ମାହାତ ବା ବାର୍ତ୍ତାବାହକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହି ତିନି ଜଣଙ୍କୁ ନେଇ ମୁଣ୍ଡାମାନେ ସଭା ବା ନ୍ୟାୟ ଆଲୋଚନା କରନ୍ତି। ମୁଣ୍ଡାମାନେ ବିଭିନ୍ନ ଗୋତ୍ରରେ ବିଭକ୍ତ। ଏମାନଙ୍କର ଗୋତ୍ର ଜୀବଜନ୍ତୁ, ଗଛପତ୍ର, ଫୁଲ, ଫଳ ଆଦି ନାମରୁ ନିଆଯାଇଥାଏ। ତାଙ୍କର ଗୋତ୍ର କ'ଣ ନା ଜୀବଜନ୍ତୁ, ଗଛଲତା, ଫୁଲ, ଫଳ ଏସବୁ ନାମରୁ ହିଁ ତାଙ୍କର ନିଆଯାଇଥାଏ। ଏହା ସେମାନଙ୍କର ଧର୍ମୀୟ ପ୍ରତୀକ। ଜନ୍ମ, ମୃତ୍ୟୁ, ବିବାହ କିମ୍ବା ଆବଶ୍ୟକ ସମୟରେ ପରସ୍ପର ପରସ୍ପରକୁ ସାହାଯ୍ୟ କରିଥାନ୍ତି। ତ ମୁଣ୍ଡାମାନେ ଆବଶ୍ୟକ ସମୟରେ ପରସ୍ପର ପରସ୍ପରକୁ ସାହାଯ୍ୟ କରିଥାନ୍ତି, ଜନ୍ମ, ମୃତ୍ୟୁ ନା ବିବାହ ସମୟରେ। ଏମାନଙ୍କର ସମାଜରେ ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଦିନ ବିବାହ ଧାର୍ଯ୍ୟ କରାଯାଇନଥାଏ। ତ ବିବାହ କାର୍ଯ୍ୟ ତାଙ୍କର କରାଯାଇନଥାଏ କେଉଁଦିନ? ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଦିନ। କୌଣସି କାରଣରୁ ସ୍ତ୍ରୀ ଯଦି ସ୍ୱାମୀ ସହ ଘର କରିବାକୁ ରାଜି ହୁଏ ନାହିଁ, ତେବେ ପଞ୍ଚାୟତ ବିବାହ ବିଚ୍ଛେଦ ମଞ୍ଜୁର କରନ୍ତି। ତ ତାଙ୍କର ପଞ୍ଚାୟତ ଯେହେତୁ ନିଜସ୍ୱ ରହିଛି, ତ ପଞ୍ଚାୟତରେ ଯାହା ବି ଯାହାର ଅସୁବିଧା ହେଲା ସେଥିରେ ସବୁ କାର୍ଯ୍ୟ କରାଯାଏ। ତ ମୁଣ୍ଡାମାନେ ମୃତଦେହ ଦାହ କରିଥାନ୍ତି। ହିନ୍ଦୁ ସମାଜ ଭଳି ମୁଣ୍ଡା ସମାଜରେ ମଧ୍ୟ ଚିତାକୁ ଜ୍ୟେଷ୍ଠ ପୁତ୍ର ମୁଖାଗ୍ନି ଦେଇଥାଏ। ମୃତଦେହ ଦାହ ହେଲା ପରେ ଗୋଟିଏ ମାଟି ପାତ୍ରରେ ଚିତାଭସ୍ମ ଓ ଅସ୍ଥି ରଖାଯାଇଥାଏ। ପରେ ସେହି ଅସ୍ଥି ଓ ଭସ୍ମକୁ ପରିବାରର ନିଜସ୍ୱ ଶ୍ମଶାନରେ ସମାଧିସ୍ଥ କରି ସ୍ମୃତିଚିହ୍ନ ହିସାବରେ ଗୋଟିଏ ପଥର ଖଣ୍ଡ ପୋତି ରଖାଯାଇଥାଏ। ତ ସମସ୍ତେ ତ ଯେମିତିକି ଘରର ମୁଣ୍ଡାମାନଙ୍କର ଯେଉଁ ଅଛି ତାଙ୍କର, ଯେମିତିକି ହିନ୍ଦୁ ସମାଜ ଭଳି ମଧ୍ୟ ସେମାନେ ମଧ୍ୟ ତାଙ୍କର ଯେଉଁ ଘରର ଜ୍ୟେଷ୍ଠ ପୁତ୍ର, ବଡ଼ ପୁଅ ଯିଏ ଥାଆନ୍ତି, ସେ ମୁଖାଗ୍ନି ଦେଇଥାନ୍ତି ଏବଂ ମୃତଦେହ ଦାହ ହେଲା ପରେ ଯେଉଁ ମାଟି ତାଙ୍କର ଥାଏ, ତାକୁ ମାଟି ପାତ୍ର ଯେଉଁ ଚିତା ଥାଏ ତାକୁ ପୂରେଇକି ରଖାଯାଇଥାଏ ଏବଂ ପରେ ସେହି ଯେଉଁ ଅସ୍ଥି ବା ଭସ୍ମକୁ ପରିବାର ନିଜସ୍ୱ କୌଣସି ଶ୍ମଶାନରେ ସମାଧିସ୍ଥ କରି ସ୍ମୃତି ଚିହ୍ନ ଭାବରେ ରଖାଯାଇଥାଏ। ମୁଣ୍ଡାମାନେ ଚାଷବାସ ଓ ଶିକାର କରି ଜୀବିକା ନିର୍ବାହ କରିଥାନ୍ତି। ମୁଣ୍ଡାମାନଙ୍କର ପୋଷାକ ଅତି ସାଧାରଣ। ପୁରୁଷମାନେ 5-6 ହାତର ଗାମୁଛା ପିନ୍ଧନ୍ତି ଏବଂ ସ୍ତ୍ରୀମାନେ ଲାହାଙ୍ଗା ଏବଂ ପାରିଆ ପିନ୍ଧିଥାନ୍ତି। ଶିକ୍ଷିତ ପୁରୁଷମାନେ ଏବେ ସାର୍ଟ, ପ୍ୟାଣ୍ଟ, ଜୋତା ପିନ୍ଧୁଛନ୍ତି। ସ୍ତ୍ରୀ ଲୋକମାନେ ପିତ୍ତଳର ବଳା, ବାଜୁ, ଚୁଡ଼ି, କାନର ରିଙ୍ଗ ଆଦି ପିନ୍ଧିଥାନ୍ତି। ତ ଏସବୁ ପାର୍ଟ ପାର୍ଟ କରିକି ବା ପାରା ପାରା କରିକି ସବୁ ଲେଖିବ। ତାପରେ ଅଛି, ଅନ୍ୟାନ୍ୟ ଆଦିବାସୀମାନଙ୍କ ଭଳି ଏମାନେ ମଧ୍ୟ ବିଭିନ୍ନ ସମୟରେ ବହୁ ଉତ୍ସବ ପାଳନ କରନ୍ତି। ସେଥିମଧ୍ୟରୁ ମାଘ ପର୍ବ, ସାରୁହଲ ପର୍ବ, କରମା ପର୍ବ, ସତ୍ରାୟ ପର୍ବ ଆଦି ଅନ୍ୟତମ। ମୁଣ୍ଡାମାନଙ୍କର ସର୍ବପ୍ରଧାନ ଦେବତା ହେଉଛନ୍ତି ସିମ୍ବୋଗା। ତ ଇଏ ଥିଲା ମୁଣ୍ଡାମାନଙ୍କ ବିଷୟରେ। ତାପରେ ଆମର ଅଛି ଶବର ଜାତିର ସମାଜ ସଂସ୍କୃତି ବିଷୟରେ ଜାଣିବା। ତ ତାପରେ ଆସିଲା ଶବର ଜାତିର ସମାଜ ଓ ସଂସ୍କୃତି। ତ ଶବର ସମ୍ପ୍ରଦାୟ ଓଡ଼ିଶାର ଗଜପତି, ବରଗଡ଼, ସମ୍ବଲପୁର ଜିଲ୍ଲାରେ ବାସ କରନ୍ତି। ତ ଶବର ସମ୍ପ୍ରଦାୟ କେଉଁଠି କେଉଁଠି ବାସ କରନ୍ତି ନା ଗଜପତି, ବରଗଡ଼, ସମ୍ବଲପୁର ଜିଲ୍ଲାରେ ବସବାସ କରନ୍ତି। ଐତରେୟ ବ୍ରାହ୍ମଣ ଗ୍ରନ୍ଥରେ ଲେଖାଯାଇଛି ଯେ ଶବରମାନେ ଋଷି ବିଶ୍ୱାମିତ୍ରଙ୍କ ପୁତ୍ରର ବଂଶଧର ବୋଲି। ତ ଐତରେୟ ବ୍ରାହ୍ମଣ ଗ୍ରନ୍ଥରେ କ'ଣ ଲେଖାଯାଇଛି ନା ଶବରମାନେ ଋଷି ବିଶ୍ୱାମିତ୍ରଙ୍କର ପୁତ୍ରଙ୍କର ବଂଶଧର ବୋଲି ସେଥିରେ କୁହାଯାଇଛି। ଶବର ଜାତିକୁ କେହି କେହି ସୌରା ବୋଲି ମଧ୍ୟ କହିଥାନ୍ତି। ଏମାନେ ବନ୍ୟ ସମ୍ପଦ ସଂଗ୍ରହ କରି, ଶିକାର କରି ଜୀବିକା ନିର୍ବାହ କରିଥାନ୍ତି। ମାତ୍ର ବର୍ତ୍ତମାନ ଏମାନେ ଦିନ ମଜୁରିଆ ହିସାବରେ କାମ କରି ଚଳୁଛନ୍ତି। ତ ଏମାନେ ବନ୍ୟ ସମ୍ପଦ ପୂର୍ବରୁ କ'ଣ କରୁଥିଲେ ନା ବନ୍ୟ ସମ୍ପଦ ସଂଗ୍ରହ କରି, ଶିକାର କରି, ଏସବୁ କରି ତାଙ୍କ ଜୀବିକା ନିର୍ବାହ କରୁଥିଲେ। କିନ୍ତୁ ଏବେ କ'ଣ କରୁଛନ୍ତି ନା ସବୁ ଦିନ ମଜୁରିଆ କାମ କରିକି ତାଙ୍କର ଜୀବନକୁ ନିର୍ବାହ କରୁଛନ୍ତି। ତାପରେ କ'ଣ ଆସିଲା? ତ ଏଇଭଳିଆ ପଏଣ୍ଟ ଦେଇ ଦେଇକା ଲେଖିବ। ତ ଗୋଟେ ପାରା କରିକି ତା ତଳକୁ ପୁଣି ଆଉ ଗୋଟେ ପାରା କରିକି ତାଙ୍କର ସବୁ ଲେଖିବ। ଯଦି ବି ତୁମେ ପାରିବ କି ତାଙ୍କର କେମିତି ବସବାସ କରୁଛନ୍ତି ସେଟା ଗୋଟେ ଇଏ କରିକି ଲେଖିପାରିବ, କେମିତି ତାଙ୍କର ପୂଜା ପର୍ବପର୍ବାଣୀ ଅଛି ତାକୁ ବି ଗୋଟେ କରିକି ଲେଖିପାରିବ। ତ ତାପରେ କ'ଣ ଅଛି ନା ଘର ତିଆରି ପୂର୍ବରୁ ଶବରମାନେ ପୃଥିବୀ ମାତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ପୂଜା କରିଥାନ୍ତି। କିଛି ଖାଦ୍ୟ ଏବଂ ମଦ ଢାଳି ଘର ନିର୍ମାଣ ଆରମ୍ଭ ହୁଏ। ମଦକୁ ଏମାନେ ଦେବତାଙ୍କ ପ୍ରସାଦ ରୂପେ ଗ୍ରହଣ କରିଥାନ୍ତି। ଗ୍ରାମର ଶାନ୍ତି ଶୃଙ୍ଖଳା ରକ୍ଷା ଏବଂ ସବୁ ପ୍ରକାର ସମସ୍ୟାର ସମାଧାନ ପାଇଁ ନିଜସ୍ୱ ପଞ୍ଚାୟତ ରହିଛି। ତାଙ୍କର ମଧ୍ୟ ନିଜସ୍ୱ ପଞ୍ଚାୟତ ରହିଛି। ପଞ୍ଚାୟତର ନିଷ୍ପତ୍ତିକୁ ମଧ୍ୟ ସେମାନେ କ'ଣ କରନ୍ତି ନା ଯାହା ବି ନିଷ୍ପତ୍ତି ହୁଏ ତାଙ୍କୁ ସ୍ୱୀକାର କରନ୍ତି। ତ ତାପରେ ଶବର ସ୍ତ୍ରୀ ଅନ୍ତଃସତ୍ତ୍ୱା ଥିବା ସମୟରେ ସନ୍ଧ୍ୟାବେଳେ କୌଣସି ସ୍ଥାନକୁ ଯାଇପାରେ ନାହିଁ। ଧାଇ ଦ୍ୱାରା ପ୍ରସବ କାର୍ଯ୍ୟ କରାଯାଇଥାଏ। ଏମାନେ ଡାକ୍ତରଖାନା ଯିବାକୁ ପସନ୍ଦ କରନ୍ତି ନାହିଁ। ଶିଶୁ ଜନ୍ମ ହେବା ପରେ ଧାଇ ଛୁରୀ ଦ୍ୱାରା ନାଭିକୁ କାଟେ ଏବଂ ଘର ବାହାରେ ଗୋଟିଏ କୋଣରେ ନେଇକି ପୋତି ଦେଇଥାଏ। ତାପରେ ଶବର ସମ୍ପ୍ରଦାୟ ପାଞ୍ଚ ପ୍ରକାର ବିବାହ ଦେଖାଯାଏ। ତ ଶବର ସମ୍ପ୍ରଦାୟରେ ପାଞ୍ଚ ପ୍ରକାର ବିବାହ ଦେଖାଯାଇଥାଏ। ଗୋଟେ କ'ଣ ନା ପ୍ରଥମେ ହେଉଛି ମାଙ୍ଗନୀ ବା ଯେଉଁଟାକି ପାରମ୍ପରିକ ପ୍ରସ୍ତାବ କ୍ରମେ ବିବାହ ହୋଇଥାଏ। ତାପରେ ଆସିଲା ଉଦୁଲିଆ, ଯେଉଁଟାକି ପ୍ରେମ ବିବାହ। ତାପରେ ଆସିଲା ଘିଚାଟଣା ବିବାହ। ତାପରେ ଆସିଲା ବାଲ୍ୟ ବିବାହ ଏବଂ ଶେଷରେ ଅଛି ବିଧବା ବିବାହ। ତ ତାଙ୍କର ପାଞ୍ଚ ପ୍ରକାର ବିବାହ ରହିଛି ତାଙ୍କ ସମ୍ପ୍ରଦାୟରେ। ତ ଯେଉଁ ଶବର ସମ୍ପ୍ରଦାୟର ବିବାହ ରହିଛି, ତ ସେ ବିବାହ ସାଧାରଣତଃ ଫାଲ୍ଗୁନ ଓ ବୈଶାଖ ମାସରେ ହୋଇଥାଏ। କନ୍ୟା ଓ ବରର ଜନ୍ମବାର କିମ୍ବା ଶନିବାର ବିବାହ କାର୍ଯ୍ୟ ତାଙ୍କର ହୋଇନଥାଏ। ଶବର ସମ୍ପ୍ରଦାୟର ମୃତଦେହକୁ ଦାହ ନକରି ପୋତା ଯାଇଥାଏ। ହଇଜା, ବସନ୍ତ କିମ୍ବା ଅନ୍ୟ କୌଣସି ସଂକ୍ରାମକ ରୋଗରେ ମୃତ୍ୟୁ ହେଲେ ମୃତଦେହକୁ ନ ପୋତି ଫୋପାଡ଼ି ଦେଇଥାନ୍ତି। ତ ତାଙ୍କର ଯେଉଁ ମୃତଦେହ ଅଛି ତାକୁ ଦାହ ନକରି କ'ଣ କରିଥାନ୍ତି ନା ପୋତି ଦେଇଥାନ୍ତି। ଯଦି ସେ କୌଣସି ସଂକ୍ରାମକ ରୋଗ ଦ୍ୱାରା ମୃତ୍ୟୁ ହୋଇଥାଏ, ତେବେ କ'ଣ କରନ୍ତି ନା ସେଇ ମୃତଦେହକୁ ନ ପୋତି ସେ ଫୋପାଡ଼ି ଦେଇଥାନ୍ତି। ତ ଏଇଟା ଶବର ସମ୍ପ୍ରଦାୟରେ ହୁଏ, ତା ସହିତ ପରଜା ସମ୍ପ୍ରଦାୟରେ ମଧ୍ୟ ହୋଇଥାଏ। ତାପରେ ଆସିଲା ଚାଉଳରୁ ପ୍ରସ୍ତୁତ ଭାତ ଶବରମାନଙ୍କ ମୁଖ୍ୟ ଖାଦ୍ୟ ହେଲେ ହେଁ ମାଣ୍ଡିଆରୁ ପ୍ରସ୍ତୁତ ଜାଉ ମଧ୍ୟ ସେ ଖାଇଥାନ୍ତି। ଶବରମାନଙ୍କର ଦେବତା ହେଉଛନ୍ତି ଶ୍ରୀ ଜଗନ୍ନାଥ। ବୈଶାଖରେ ଇନ୍ଦ୍ର ଦେବତା, ଜ୍ୟେଷ୍ଠରେ ଗୋମାତା, ଆଷାଢ଼ରେ ପିତୃଶ୍ରାଦ୍ଧ, ଶ୍ରାବଣରେ ସିଦ୍ଧି ପୂଜା, ଆଶ୍ୱିନରେ ଦଶହରା, କାର୍ତ୍ତିକରେ ମା ଲକ୍ଷ୍ମୀ। ତାଙ୍କର ଏସବୁ ପୂଜା ପର୍ବ ପାଳନ ହୋଇଥାଏ। ତ ଇଏ ଥିଲା ଆମର ଶବର ସମ୍ପ୍ରଦାୟର ସମାଜ ଓ ସଂସ୍କୃତି ବିଷୟରେ। ତ ସରିଗଲା ତ ଆମର ଆଦିବାସୀ ସଂସ୍କୃତି। ପୂର୍ବରୁ ଯେଉଁମାନେ ସବୁ ଭିଡ଼ିଓ ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠିକି ଯାଇକି ସେସବୁ ଭିଡ଼ିଓ ଦେଖିଦେବ, ଯାହା ବି ଆଦିବାସୀ ସଂସ୍କୃତି ବିଷୟରେ ଆଗରୁ ଭିଡ଼ିଓ ହେଇସାରିଛି। ଆଉ ଟେଲିଗ୍ରାମ ଗ୍ରୁପ୍ରେ PDF ପଠାହେଇଛି, ସେଥିରୁ ଯାଇକି ଦେଖିଦେବ।